କର୍ମୀମାନେ ମାଡ଼ ମାରିଥିବା ଅଭିଯୋଗ କରାଯାଇଛି।
ଏମିତି ହେଇନଥିଲା। ଏଇଟା ପ୍ରଥମ ହେଲା। ଗୋଟେ ସାମ୍ବାଦିକ, ଗୋଟେ ସିନିୟର ସାମ୍ବାଦିକକୁ ଏଇଭଳିଆ ମାଡ଼ ବିଜେପି କୁସୁମ ଟେଟେର ସମର୍ଥକମାନେ ମଦ ପିଇକି ବନ୍ଧୁକ ଧରିକି ଆସିକି ମାନେ ନିସ୍ତୁକ ମାଡ଼ ମାରିଥିଲେ। ସେଥିରେ ନିଶ୍ଚୟ ସେମାନେ ହତାଶ ହେଇସାରିଲେଣି। ଯେହେତୁ ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି, ଏଠି କୌଣସି ଗୁଣ୍ଡା ଆଉ ବଦମାସକୁ ଭୋଟ ଦିଆଯିବନି। ଏଠି ଶାନ୍ତିପ୍ରିୟ ଜାଗା, ଭାଇଚାରାର ଜାଗା, ଆଉ ସମସ୍ତେ ନିଷ୍ପତ୍ତି କରିସାରିଲେଣି ଏ ବିଜେଡ଼ିକୁ ଭୋଟ ଦେବୁ। ସେଥିରୁ ସେମାନେ ହତାଶ ହେଇକି ଆଜି ସାମ୍ବାଦିକଙ୍କୁ ଆଟାକ୍ କରିଛନ୍ତି, ଜନସାଧାରଣ, କିଛିଟା ଜନସାଧାରଣଙ୍କୁ ସେମାନେ ଆଟାକ୍ କରିଛନ୍ତି ଆଉ ବନ୍ଧୁକ ଦେଖି କହିଛନ୍ତି, ଭୋଟ ନଦେଲେ ଆମେ ଜୀବନରେ ମାରିଦେବୁ ସମସ୍ତଙ୍କୁ, ଏଇଭଳିଆ କହିଛନ୍ତି।
ଦୁର୍ଗାଡି ଥାନାରେ।
ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।